ମଞ୍ଚ ଉପରେ ବସିଥିବା ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର, ସମ୍ମାନ। ଆଉ ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର କଥା ଏଇଟା, କିଟ୍ ଆଉ କିସ୍ ପାଇଁ ବହୁତ ଗର୍ବର କଥା, ଯେଉଁ ଚାରିଜଣ ଓଡ଼ିଆ ଝିଅ ଆଜି ଏସିଆନ୍ ଗେମ୍ସ 2018ରେ ଭାଗ ନେବା ପାଇଁ ଯାଉଛନ୍ତି, ସେଟା ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ସେମାନଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ। ତ ଆଜି ମୁଁ ଏମିତି ଏଇ ଗୋଟେ କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଇପାରିଲି, ବହୁତ ବହୁତ ଧନ୍ୟବାଦ ଜଣେଇବି ସେଇଥିପାଇଁ ଅଚ୍ୟୁତ ବାବୁଙ୍କୁ। ଅଚ୍ୟୁତ ବାବୁ ଜଣେ ଏମିତି ମଣିଷ ଯିଏକି ଓଡ଼ିଶାରେ ଆମର ଯୋଉ କ୍ରୀଡ଼ାକୁ ଏତେ ପ୍ରୋତ୍ସାହନ ଦଉଛନ୍ତି, ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ସୃଷ୍ଟି କରିପାରିଛନ୍ତି ବିଶ୍ୱ ମାନଚିତ୍ରରେ ଓଡ଼ିଶା ପାଇଁ। ତ ସେଇଥିପାଇଁ ତାଙ୍କ ଭଳିଆ ଲୋକ ବାରମ୍ବାର ଜନ୍ମ ହେବା ଉଚିତ। ଏତେ ଭଲ କାମ ସେ କରୁଛନ୍ତି। ମୋର ବହୁତ ବହୁତ ଅନ୍ତରରୁ ଶୁଭେଚ୍ଛା ତାଙ୍କୁ। And Gagan babu, thank you very much invite କରିବା ପାଇଁ ଏଇଠି। ମୁଁ ଆଜି ଏଇଆ ଏତିକି କହିବି କି ମୁଁ ଯେହେତୁ ଗୋଟେ ଝିଅ, ମୋ ପାଇଁ ଏଇଟା ଗୋଟେ ବହୁତ ଗର୍ବର ସମୟ କି ଆମର ଓଡ଼ିଆ ଝିଅ, ଆମ ଓଡ଼ିଶାର ଓଡ଼ିଆ ଝିଅ, ଚାରି ଜଣ ଝିଅ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖେ ଏଇଆ ପ୍ରାର୍ଥନା କରିବି କି ସେମାନଙ୍କର ଆଶା, ଆମର ଆଶା, ଖାଲି ସେମାନଙ୍କର ନୁହଁ, ଆମର ଯୋଉ ସ୍ୱପ୍ନ ସେଟା ପୂରଣ ହଉ। ସେମାନେ ଆସିଲା ବେଳେ ସେଇ ବିଜୟଟା ତାଙ୍କ ହାତରେ ଥାଉ, ହସ ହସ ମୁହଁରେ ଫେରନ୍ତୁ, ବିଜୟ ହେଇକି ଫେରନ୍ତୁ। ବହୁତ ବହୁତ ବେଷ୍ଟ ୱିଶେସ୍, ବହୁତ ବହୁତ ବେଷ୍ଟ ୱିଶେସ୍ ସେମାନଙ୍କୁ। ଚାରି ଜଣଙ୍କ ନାମ କହିବି: ଦୂତି ଚାନ୍ଦ, ଚଉନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ଋତୁପର୍ଣ୍ଣା ପଣ୍ଡା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଗବାନ ଆପଣମାନଙ୍କୁ ବହୁତ ବ୍ଲେସିଂ କରନ୍ତୁ, ବ୍ଲେସିଂ ଦିଅନ୍ତୁ କି ଆପଣମାନେ ନିଶ୍ଚୟ ଜିତ୍ ଆପଣମାନଙ୍କ ହାତରେ। ଆପଣମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ସାରା ଓଡ଼ିଶା ଆପଣମାନଙ୍କ ପାଇଁ ଗର୍ବ କରୁଛି, ମୁଁ କରୁଛି। ଆପଣମାନେ ଯେହେତୁ ଝିଅ, ମୁଁ ଗୋଟେ ଝିଅ ହିସାବରେ ଆଜି ଏଇଠି ଆସିଛି ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେବା ପାଇଁ। All my best wishes, love, thank you very much. ଆପଣମାନେ ସମସ୍ତେ ଆଜି ଏତେ ବଢ଼ିଆ ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Let's pray. ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ଏହା ରହିବ କି ଜିତ୍ ଆମର ନିଶ୍ଚୟ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।